ନମସ୍କାର, ଆପଣ ଦେଖୁଛନ୍ତି ନାଉ ଓଡ଼ିଶା ନ୍ୟୁଜ୍। ଲୋକଙ୍କ ଖବର ଆମ ନଜର।
ଏ କେମିତିକା ସେଲିବ୍ରେସନ? କୋହଲିଙ୍କ ଶତକ ପରେ ବି କାହିଁକି ଖରାପ ଭାଷାରେ ଗାଳିଦେଲେ ରୋହିତ? ଭାଇରାଲ ହେଉଛି ଏ ଭିଡିଓ। କୋହଲିଙ୍କ ଶତକ ପରେ ରୋହିତଙ୍କର ନିଆରା ସେଲିବ୍ରେସନ ସୋସିଆଲ ମିଡିଆରେ ଟ୍ରୋଲ। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଓଡିଆଇରେ ବିରାଟ କୋହଲି ଏକ ଚମତ୍କାର ଶତକ ହାସଲ କରିଥିଲେ। ଏହା ତାଙ୍କର 52ତମ ଓଡିଆଇ ଏବଂ ତାଙ୍କ କ୍ୟାରିୟରର 23ତମ ଅନ୍ତର୍ଜାତୀୟ ଶତକ ଥିଲା। ରୋହିତ ଶର୍ମା ତାଙ୍କ ଶତକ ପାଇଁ ସବୁଠାରୁ ଅଧିକ ଅପେକ୍ଷା କରିଥିବା ପରି ମନେ ହେଉଥିଲା, କାରଣ କୋହଲି 90 ରନ୍ରେ ପହଞ୍ଚିବା ମୁହୂର୍ତ୍ତରୁ ସେ ତାଙ୍କ ସିଟ୍ କଡ଼ରେ ବସି ପ୍ରତ୍ୟେକ ବଲ୍ ଉପରେ ପ୍ରତିକ୍ରିୟା ଦେଉଥିଲେ। ଯେତେବେଳେ କୋହଲି 98 ଏବଂ 99 ରନ୍ରେ ଥିଲେ ଏବଂ 1 କିମ୍ବା 2 ରନ୍ ମଧ୍ୟ କରିପାରି ନଥିଲେ, ସେତେବେଳେ ମଧ୍ୟ ରୋହିତଙ୍କର ମୁହଁରେ ଏକ ଭିନ୍ନ ପ୍ରକାରର ଦୁଃଖ ଦେଖାଯାଉଥିଲା। କ୍ୟାମେରା ତାଙ୍କ ଉପରେ ନିରନ୍ତର ଧ୍ୟାନ କେନ୍ଦ୍ରିତ ଥିଲା, କିନ୍ତୁ କୋହଲି ତାଙ୍କର ଶତକ ହାସଲ କରିବା ମାତ୍ରେ ରୋହିତ ଠିଆ ହୋଇ ତାଙ୍କୁ ପ୍ରଶଂସା କରିଥିଲେ। ତାଙ୍କର ଏ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ କିଛି ପ୍ରଶଂସକ ତାଙ୍କ କଥା ଉପରେ ମଧ୍ୟ ଧ୍ୟାନ ଦେଉଛନ୍ତି। ବିରାଟ କୋହଲିଙ୍କ ଶତକ ପରେ ଷ୍ଟାଡିୟମରେ ଥିବା ସମସ୍ତେ ଠିଆ ହୋଇ କରତାଳି ଦେଇଥିଲେ। ରୋହିତ ଶର୍ମା ମଧ୍ୟ ତାଙ୍କ ପଛେ ପଛେ ଆସିଲେ ଏବଂ ତାଙ୍କ ମୁହଁ ସ୍ପଷ୍ଟ ଭାବରେ ଆନନ୍ଦରେ ଭରି ଯାଇଥିଲା। ଆଉ ସେହି ସମୟରେ ରୋହିତଙ୍କ ପ୍ରତିକ୍ରିୟାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯଦିଓ କିଛି ଲୋକ ତାଙ୍କ କଥା ଉପରେ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଛନ୍ତି। Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।